ସୁଭଦ୍ରା ଖବରରୁ ଆରମ୍ଭ କରିବା ବୁଲେଟିନ୍। ସୁଭଦ୍ରା ପୋର୍ଟାଲରୁ ଯଦି ଭୁଲରେ ନାଁ ବାଦ ହୋଇଯାଇଥିବ, ତେବେ ପୁନଃ ସାମିଲ କରାଯାଇପାରିବ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବାର ସୁବିଧା ଏବେ ଉପଲବ୍ଧ କରାଯାଇଛି ସରକାରଙ୍କ ତରଫରୁ। ଏହାଦ୍ୱାରା ଯେଉଁମାନଙ୍କର ଭୁଲରେ ନାଁ ବାଦ ପଡ଼ିଯାଇଥିବ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବା ପାଇଁ ସୁଯୋଗ ମିଳିଛି। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ଏନେଇ ଶିଶୁ ବିକାଶ ମହିଳା କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର ଇ କେୱାଇସି କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ସେମାନେ ଅର୍ଥରାଶି ପାଇବାରେ ଅସୁବିଧା ହେବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଇଏ ଆଉ ଏକ ନୂଆ ଅପ୍‌ଡେଟ୍ ବା ନୂଆ ଖବର। ଯେଉଁମାନେ ସୁଭଦ୍ରାର ଆବେଦନକାରୀ ରହିଛନ୍ତି ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଅର୍ଥାତ୍ ଆଉ ଏକ ନୂଆ ଫିଚର ସୁଭଦ୍ରା ଯୋଜନାରେ ପୋର୍ଟାଲରେ ଯୋଡ଼ାଯାଇଛି ସରକାରଙ୍କ ତରଫରୁ। ଅର୍ଥାତ୍ ଯେଉଁମାନେ ବାଦ ପଡ଼ିଯାଇଥିବେ, ଅପ୍ଟ ଆଉଟ୍ ହୋଇଯାଇଥିବେ ପୋର୍ଟାଲରେ ଆବେଦନ କରିବା ପରେ, ପୁଣି ଥରେ ସେମାନଙ୍କୁ ଆବେଦନ କରିବାର ସୁଯୋଗ ମିଳିଛି। ଅର୍ଥାତ୍ ଯେଉଁମାନେ ଆବେଦନ କରିବା ସମୟରେ କୌଣସି କାରଣବଶତଃ ସେମାନେ ବାଦ ପଡ଼ିଯାଇଥିବେ, ବାହାରି ଯାଇଥିବେ ଲିଷ୍ଟରୁ, ସେମାନେ ପୁଣି ଥରେ ନିଜକୁ ସାମିଲ କରିପାରିବେ, ପୁଣି ଥରେ ଆବେଦନ କରିପାରିବେ। ଅପ୍ଟ ଇନ୍ ଅପସନ୍ ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଦିଆଯାଇଛି, ଯେଉଁଥିରେ ଆବେଦନକାରୀମାନେ ଆବେଦନ କରିବା ମଧ୍ୟ ଆରମ୍ଭ କଲେଣି। ଏବଂ ରାଜ୍ୟ ସରକାର କହୁଛନ୍ତି କି ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି, ଅର୍ଥାତ୍ ତିନୋଟି କିସ୍ତି ପାଖାପାଖି 80 ଲକ୍ଷ ମହିଳାଙ୍କୁ ଦିଆଯାଇ ସାରିଲାଣି। ଆଉ ଯେଉଁ ବଳକା ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର 5000 ଟଙ୍କା ଦେଇ ଦିଆଯିବ ଖୁବ୍ ଶୀଘ୍ର। କିନ୍ତୁ ସମସ୍ୟା କୋଉଠି ରହୁଛି? ସମସ୍ୟା ରହୁଛି କି ଏବେ ବି ପାଖାପାଖି 2 ଲକ୍ଷ ହିତାଧିକାରୀ ସେମାନଙ୍କର ଇ କେୱାଇସି କରିନାହାନ୍ତି। ସରକାର ଯାଞ୍ଚ କଲେ ଏବଂ ସମସ୍ତଙ୍କୁ ନିବେଦନ କଲେ, ନିଜେ ଉପମୁଖ୍ୟମନ୍ତ୍ରୀ ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, କି ଯେଉଁମାନଙ୍କର ନାଁ କଟିଯାଇଛି କିମ୍ବା କୌଣସି ଅସୁବିଧା ହେଇଛି, ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ତୁରନ୍ତ ଇ କେୱାଇସି କରନ୍ତୁ ଏବଂ ପୁଣି ଥରେ ଯାଞ୍ଚ କରେଇ ନିଅନ୍ତୁ ଅଧିକାରୀଙ୍କ ଦ୍ୱାରା। କିନ୍ତୁ ଏ ପର୍ଯ୍ୟନ୍ତ ଆହୁରି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ଇ କେୱାଇସି ହେଇନାହିଁ। ଅସୁବିଧା କ'ଣ ହେବ? ସୁଭଦ୍ରାର ଯେତେବେଳେ ଫାଇନାଲ ଲିଷ୍ଟ ଆସିବ, ସେମାନଙ୍କର ନାଁ ରହିବ, କିନ୍ତୁ ଟଙ୍କା ସେମାନଙ୍କ ଖାତାକୁ ଯାଇପାରିବ ନାହିଁ। ଅସୁବିଧା ସେଇଠି ଉପୁଜିବ। ତେଣୁ ସରକାର ବାରମ୍ବାର ନିବେଦନ କରୁଛନ୍ତି କି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ ପୂର୍ବରୁ ବା ଚତୁର୍ଥ ପର୍ଯ୍ୟାୟର ଅର୍ଥରାଶି ଯିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର ଷ୍ଟାଟସ୍ ସେମାନେ ଦେଖିନିଅନ୍ତୁ। ଯଦି କିଛି ତ୍ରୁଟି ରହିଛି, ତାହେଲେ ସେ ତ୍ରୁଟିର ସମାଧାନ କରନ୍ତୁ ଏବଂ ଯଦି ଇ କେୱାଇସି ସେମାନେ କରିନାହାନ୍ତି ଏ ପର୍ଯ୍ୟନ୍ତ ମଧ୍ୟ, ତାହେଲେ ବି ସମୟ ଅଛି, ସେମାନେ ଏବେ ପର୍ଯ୍ୟନ୍ତ ଏବେ ଯାଇ ଇ କେୱାଇସି କରିପାରିବେ ଏବଂ ଯେତେବେଳେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ, ସେତେବେଳେ କିଛି ଅସୁବିଧା ହେବ ନାହିଁ ସେମାନଙ୍କୁ ଟଙ୍କା ମିଳିବାରେ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ସରକାରଙ୍କ ତରଫରୁ ସମୟ ପର୍ଯ୍ୟାପ୍ତ ଦିଆଯାଉଛି, ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଯାଇଥିଲେ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି କି ପୁଣି ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ବର୍ତ୍ତମାନ ପୁରା ଷ୍ଟାଟସ୍ କ'ଣ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନେ କେବେ ସୁଦ୍ଧା ପାଇଯିବେ ବୋଲି ଆଶା କରାଯାଇପାରିବ?
ଦେଖନ୍ତୁ ଉଦିତ, ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଉଛି, କାରଣ ସୁଭଦ୍ରା ଯୋଜନାକୁ ନେଇ ଯେଭଳି ଭାବରେ ଟାର୍ଗେଟ ଫିକ୍ସ କରିଥିଲେ ଯେ କୌଣସି ଯୋଗ୍ୟ ହିତାଧିକାରୀ ମହିଳା ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡିବେ ନାହିଁ, ସେଥିପାଇଁ ଗୋଟିଏ ପରେ ଗୋଟିଏ ମଡାଲିଟିରେ ପରିବର୍ତ୍ତନ କରୁଛନ୍ତି ଏବଂ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଥିବେ ଯେ ଗ୍ରାଉଣ୍ଡରୁ କିଛି ତଥ୍ୟ ସାମ୍ନାକୁ ଆସିଲା, ଯେମିତିକି ଅନେକ ଅପ୍ଟ ଆଉଟ୍ ହେଇଯାଉଛନ୍ତି ବା ଯୋଉମାନେ ପଞ୍ଜୀକରଣ ହଉଛନ୍ତି କରୁଥିଲେ, ସେମାନେ କୌଣସି କାରଣବଶତଃ ସେ ପଞ୍ଜୀକରଣ ଯେତେବେଳେ ସକ୍ସେସ ହଉନଥିଲା ବା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା, ଅପ୍ଟ ଆଉଟ୍ ହେଉଥିଲେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ ପଦକ୍ଷେପ ନିଆଗଲା ଯେ ଗ୍ରାଉଣ୍ଡରେ ଏଭଳି କାହିଁକି ସାମ୍ନାକୁ ଆସିଛି। ତେଣୁ ଯୋଉମାନେ ଅପ୍ଟ ଆଉଟ୍ ହେଇଛନ୍ତି ଭୁଲ ବଶତଃ ବା କୌଣସି କାରଣବଶତଃ ଅଯୋଗ୍ୟ ହେଇଯାଇଛନ୍ତି ବା କୌଣସି କାରଣବଶତଃ ପଞ୍ଜୀକରଣ ତାଙ୍କର ହେଇପାରିନି, ତାଙ୍କୁ ଅପ୍ଟ ଇନ୍ ବ୍ୟବସ୍ଥା କରାଗଲା। ଅର୍ଥାତ୍ ଯୋଉମାନେ ଅପ୍ଟ ଆଉଟ୍ ହେଇଯାଇଥିଲେ, ଅପ୍ଟ ଇନ୍ ବ୍ୟବସ୍ଥା କରାଗଲା ଏବଂ ଏଇ ସୁବିଧା ଉପଲବ୍ଧ ହେବା ପରେ ପାଖାପାଖି 8000ରୁ ଅଧିକ ସୁଭଦ୍ରା ଆବେଦନକାରୀ ଯୋଉମାନେ ଥିଲେ, ସେମାନେ ବର୍ତ୍ତମାନ ପୁନର୍ବାର ସାମିଲ ହୋଇଛନ୍ତି ସୁଭଦ୍ରା ଯୋଜନାରେ। ଏବଂ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ ଯେ ପାଖାପାଖି 80,29,000 ମହିଳା ତିନୋଟି ପର୍ଯ୍ୟାୟରେ, ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟରେ ଟଙ୍କା ପାଇସାରିଛନ୍ତି ଏବଂ 1 କୋଟି 7 ଲକ୍ଷରୁ ଅଧିକ ମହିଳା ପଞ୍ଜୀକରଣ ହୋଇଥିବା ନେଇ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ସେଇ ଭିତରେ ଅନେକ କିଛି ତ୍ରୁଟି ଥିଲା। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ କାହାର ଇ କେୱାଇସି ହେଇନଥିଲା, କୋଉମାନେ ଅପ୍ଟ ଆଉଟ୍ ହେଇଯାଇଥିଲେ, କୋଉମାନେ କୌଣସି କାରଣବଶତଃ ତାଙ୍କର ମୋବାଇଲ ଲିଙ୍କ ନଥିଲା। ତେଣୁ ଏ ସବୁ ଦିଗକୁ ନଜର ରଖି ଶେଷ ଅପସନ ବା ନୂଆ ପଦକ୍ଷେପ ନେଇଛନ୍ତି ଅପ୍ଟ ଇନ୍। ଏବଂ ସେଇ ଆଧାରରେ ବର୍ତ୍ତମାନ ଯୋଉମାନେ ଅପ୍ଟ ଆଉଟ୍ ହେଇଥିଲେ, ତାଙ୍କ ପାଇଁ ଅନଲାଇନ ମାଧ୍ୟମରେ ସେମାନେ ଅପ୍ଟ ଇନ୍ ହେଇପାରିବେ, ଯୋଉ ଅପ୍ଟ ଆଉଟ୍ ହେଇଥିବେ। ତେଣୁ ଏଇ ହିସାବରେ ବର୍ତ୍ତମାନ 8,000ରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେଇସାରିଛନ୍ତି। ଏବଂ ଯୋଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦେବା ପୂର୍ବରୁ, ଅର୍ଥାତ୍ ଜାନୁଆରୀ ମାସ ଶେଷ ସୁଦ୍ଧା ଯୋଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ, ଯାହା ଦ୍ୱାରା କି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଉ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଯୋଉ ଟଙ୍କା ମିଳିବ 20 ଲକ୍ଷରୁ ଅଧିକ ମହିଳାଙ୍କୁ, ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ। ତେଣୁ ସେଇ ଆଧାରରେ ଯୋଉମାନେ କଟି ଯାଉଛନ୍ତି ବା କୌଣସି କାରଣବଶତଃ ତାଙ୍କର ପଞ୍ଜୀକରଣରେ ଏବେ ବି ତ୍ରୁଟି ରହିଯାଉଛି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ସେଇ ଆଧାରରେ ଅପ୍ଟ ଆଉଟ୍ ଯୋଉମାନେ ହେଇଥିଲେ ଅପ୍ଟ ଇନ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ସେହିପରି ଇ କେୱାଇସି ବ୍ୟବସ୍ଥା ବା ଯୋଉମାନଙ୍କର ତ୍ରୁଟି ରହିଛି ସେମାନଙ୍କୁ ମଧ୍ୟ ସାମିଲ ହେବା ପାଇଁ କୁହାଯାଉଛି ଏବଂ ବାୟୋମେଟ୍ରିକ ପଦ୍ଧତିରେ ଇ କେୱାଇସି କରିନେବା ପାଇଁ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ପାଇଁ କୁହାଯାଉଛି, ପରାମର୍ଶ ଦିଆଯାଉଛି। ମୋଟାମୋଟି ଭାବରେ ଗୋଟିଏ କଥା ଆପଣ ଦେଖନ୍ତୁ, ଯୋଉ 1 କୋଟି 7 ଲକ୍ଷ ପାଖାପାଖି ଯୋଉ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଭିତରୁ ଯେମିତିକି ଗୋଟେ ଖବର ଆସିଥିଲା ଯେ 5 ଲକ୍ଷ ପାଖାପାଖି ମହିଳା ଯୋଉମାନେ କି କୌଣସି କାରଣବଶତଃ ସେଠୁ କଟି ଯାଇଛନ୍ତି। ସେହିପରି ଯୋଉ 2,67,000 ଥିଲେ, ଯୋଉମାନଙ୍କ ପାଖାପାଖିରୁ 22% ମହିଳା ପାଇସାରିଲେଣି, ପୁନର୍ବାର ପଞ୍ଜୀକରଣର ତାଙ୍କର ସୁଧାର ହେଲା, ପାଇଗଲେ। ତେଣୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ସରକାର କହୁଛନ୍ତି ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହାନ୍ତି, ଅର୍ଥାତ୍ ଯୋଗ୍ୟ, ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ, ଟଙ୍କା ପାଇବା ପାଇଁ ଯୋଗ୍ୟ, କିନ୍ତୁ କୌଣସି କାରଣବଶତଃ ସିଏ ପାଇପାରୁନାହାନ୍ତି, ରାଜ୍ୟ ସରକାର ନିଜସ୍ୱ ଉଦ୍ୟମ ନେଉଛନ୍ତି ଏବଂ ସରକାରୀ ଅଧିକାରୀମାନଙ୍କୁ ନିୟୋଜିତ କରୁଛନ୍ତି କୌଣସି ପରିସ୍ଥିତିରେ ଯେମିତି ସୁଭଦ୍ରା ଟଙ୍କା ସେମାନେ ପାଇବା ପାଇଁ ବଞ୍ଚିତ ନ ହେବେ, ସେ ଦିଗରେ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ସରକାରଙ୍କର ଏ ଉଦ୍ୟମ ରହିଛି କି ଗୋଟିଏ ବି ହିତାଧିକାରୀ ଯେମିତି ବଞ୍ଚିତ ନ ରୁହନ୍ତୁ ଏଇ ଯୋଜନାରୁ, ସେଥିପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଉଛି, ଲୋକମାନଙ୍କୁ ସୁଯୋଗ ଦିଆଯାଉଛି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ବି ସୁଯୋଗ ଦିଆଯାଉଛି କେମିତି ସେମାନେ ପୁନଃ ସଂଯୋଗ ହେଇପାରିବେ ଯୋଜନା ସହିତ। ତେଣୁ ସରକାରଙ୍କର ଇଏ ଗୋଟେ ବଡ଼ ଉଦ୍ୟମ ରହିଛି ସୁଭଦ୍ରା ଯୋଜନାକୁ ନେଇ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।